ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ କ୍ରିସ୍ପି ବରା ତିଆରି କରିବା, ଯାହାକୁ ବନେଇବା ତ ଖୁବ୍ ସହଜ ଓ ଏହା ଉପରୁ ବହୁତ କ୍ରିସ୍ପି ଓ ଭିତରୁ ନରମ ହୋଇଥାଏ। ଏହାକୁ ଆପଣ ଏମିତି ଖାଲି ହିଁ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ପାଇଁ ଆମକୁ ପ୍ରଥମେ ଦରକାର ବୁଟ ଡାଲି। ଏଠି ମୁଁ ବୁଟ ଡାଲି 250 ଗ୍ରାମର ବତୁରି ରଖିଥିଲି। 4ରୁ 6 ଘଣ୍ଟା ବତୁରାଇବା ପରେ ଏଠି ଡାଲି ଆମର ଫୁଲି ଯାଇଛି ଓ ଏମିତି ହାତରେ ଭାଙ୍ଗିଲେ ମଧ୍ୟ ତାହା ଭାଙ୍ଗି ଯାଉଛି। ଏବେ ଆମେ ଡାଲିକୁ ବାଟି ନେବା, କିନ୍ତୁ ବାଟିଲା ବେଳେ ଆପଣ ଧ୍ୟାନ ରଖିବେ, ଚକୁଳି ପିଠଉ ଟାଇପ୍ର ଆମେ ତାକୁ ଚିକଣ ଓ ପାଣିଆ କରିବାନି। ତାକୁ ଆମେ ଶୁଖିଲା ଓ ଖଦଡ଼ା ବାଟିବା, ଯେମିତି ବରା ପାଇଁ ଆମେ ବାଟିଥାଏ। ବାଟିଲା ବେଳେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି। ତା ସହିତ ଏଠି ମୁଁ ନେଇଯାଇଛି ରସୁଣର ଛେଚା, ଆପଣ ରସୁଣକୁ କାଟିକି ମଧ୍ୟ ନେଇପାରିବେ। ତା ସହିତ ନେଇଛି ଦୁଇ ପ୍ରକାରର ଅଦାକୁ ଛେଚିକି। ଏଠି ମୁଁ ଦେଖନ୍ତୁ, ଏଠି ମୁଁ ନେଇଛି ନର୍ମାଲ ଅଦା ଆଉ କିଛି ଆମ୍ବ କଷିଆ ଅଦା ଥିଲା ମୋ ପାଖରେ, ନେଇଯାଇଛି। ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ୟୁଜ୍ କରିପାରିବେ। ତା ସହିତ ନେଇଯାଇଛି ଗୋଟା ଜିରା, ଗୋଟା ଜୁଆଣି, କିଛି କଞ୍ଚା ଲଙ୍କାର କଟା ନେଇଛି ଏଠି ମୁଁ। ତା ସହିତ ନେଇଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି। ଏହି ସବୁ ଜିନିଷକୁ ଆପଣ ଧ୍ୟାନ ରଖିବେ, ବାଟି ଦେବେନି ଆପଣ। ଏମିତି ଗୋଟା ବା ଛେଚା ପକାଇଲେ ହିଁ ଏହାର ଫ୍ଲେଭର ବହୁତ ଭଲ ଆସିଥାଏ। ତେଣୁ ଆପଣ କେବେ ବି ତାକୁ ଡାଲି ସହିତ ବାଟି ଦେବେନି। ତା ସହିତ ଏଠି ମୁଁ ନେଇଯାଇଛି 2ଟା ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ମଧ୍ୟ ଯେମିତି ବି ସେଥିରେ ଆଡ଼୍ କରିବେ। ଡାଲିକୁ ଖଦଡ଼ା ଭାବରେ ବାଟି ସାରିଲା ପରେ ଆମେ ଏହିସବୁ ଜିନିଷକୁ ସେଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ଡାଲି ଗୁଡ଼ିକ ଦେଇଦେଉଛି। ଆମେ କିଛି ବି ପାଣି ଦେବାନି, ଖାଲି ଡାଲି ଗୁଡ଼ିକ ଛାଣିକି ଦେବା। ଯଦି ଦରକାର ପଡ଼େ ତାହେଲେ 2-4 ଚାମଚ ପାଣି ଦେବେ, କିନ୍ତୁ ଜମା ବି ପାଣି ନଦେଲେ ଏହା ମଧ୍ୟ ହୋଇଯାଇଥାଏ। ଖଦଡ଼ା ଖଦଡ଼ା ଦେଖିକି ବାଟିବେ। ଓ ମୁଁ ଏଠି କିଛିଟା ପାଖାପାଖି ଗୋଟେ ମୁଠା ଡାଲି ଖାଲି ଏମିତି ରଖିଦେଉଛି, ତାକୁ ଲାଷ୍ଟରେ ଗୋଟା ହିଁ ଆଡ଼୍ କରିଦେବି। ତାହା ମଧ୍ୟ ଏଥିରେ ବହୁତ ଭଲ ଲାଗିଥାଏ। ତେଣୁ ଆପଣ ଧ୍ୟାନ ରଖିବେ, ଭଲ ଭାବରେ ଚିକଣ କରି ବାଟିବେନି, ତାକୁ ଖଦଡ଼ା ବାଟିବେ ଓ ଶୁଖିଲା ବାଟିବେ। ଓ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ରଖିଛି, ତାକୁ ଏମିତି ଗୋଟା ମଧ୍ୟ ଲାଷ୍ଟରେ ଆଡ଼୍ କରିଦେବି। ଯଦି ଆପଣ ତାକୁ ଚିକଣ କରି ବାଟି ନେବେ, ତେବେ ତାହା ବରା ତିଆରି କଲାବେଳେ ତାହା ପାଣିଆ ଲାଗିଥାଏ ହାତକୁ ଓ ଭଲ ସେପ୍ର ବରା ମଧ୍ୟ ବନିନଥାଏ। ତେଣୁ ଆପଣ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ମୁଁ ବାଟି ଦେଇଛି, ଆପଣ ଦେଖିପାରୁଥିବେ ପୁରା ଶୁଖିଲା ଶୁଖିଲା ହେଇଛି ଓ ଖଦଡ଼ା ମଧ୍ୟ ଅଛି। କିଛି କିଛି ତ ଗୋଟା ମଧ୍ୟ ସେମିତି ରହିଯାଇଛି, କିଛି କିଛି ଫାଳ ହେଇଯାଇଛି ଆଉ କିଛି ପୁରା ସବୁ ଖଦଡ଼ା ହିଁ ରହିଛି। ତ ଏମିତି ଖଦଡ଼ା ଆପଣ ଅଳ୍ପ ଟିକେ ଦରକାର ହେଲେ ପାଣି ଦେଇକି ବାଟି ନେବେ। ଡାଲିକୁ ଏମିତି ଖଦଡ଼ା ଭାବରେ ବାଟିଲା ପରେ ଆମେ ପୂର୍ବରୁ ରଖିଥିବା ସବୁ ମସଲାକୁ ଏଥିରେ ଦେଇଦେବା। ଏଠି ମୁଁ ଦେଇଦେଇଛି ଜୁଆଣି। ଜୁଆଣି ଦେବା ଦ୍ୱାରା ଛଣା ଜିନିଷ ଖାଇଲେ ମଧ୍ୟ ପେଟ ଖରାପ ହୋଇନଥାଏ। ତା ସହିତ ଏଠି ମୁଁ ଦେଇଦେଇଛି ଅଳ୍ପ ଛୋଟ ଗୋଟେ ଚାମଚ ଜିରା। ଜିରା ଦେବା ଦ୍ୱାରା ଆମର ହଜମ ମଧ୍ୟ ଜଲ୍ଦି ହୋଇଥାଏ। ଆଉ କିଛି ଦେଇଦେଇଛି ଏଠି ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ ଦେଇଦେଇଛି। ଆପଣ ନଦେଲେ ମଧ୍ୟ ଚଳିବ, କିନ୍ତୁ ଏଠି ମୁଁ ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏଠି ଦେଇଦେଇଛି ରାଗ ପାଇଁ। ମୁଁ ଏଠି କଞ୍ଚା ଲଙ୍କାର ବ୍ୟବହାର କରିଛି। ଟିକେ ଅଧିକ ରାଗ ପାଇଁ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଇଛି। ଓ ଆଗରୁ ଆମେ ଛେଚିକି ରଖିଥିବା ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କାର କଟା ଓ କଟା ଧନିଆ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଓ ଶେଷରେ ଏଥିରେ ମୁଁ ମଧ୍ୟ ଦେଇଦେଇଛି ଭୃସଙ୍ଗ ପତ୍ର। ଏହି ସବୁ ଜିନିଷକୁ ଦେଇକି ଲୁଣ ମଧ୍ୟ ଏ ସମୟରେ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବେ। ଏହି ସବୁ ଜିନିଷ ସହିତ ମୁଁ ଆଗରୁ ଯେଉଁ ରଖିଥିଲି ଗୋଟା ଡାଲି ବା ବତୁରା ଗୋଟା ଡାଲି, ତାକୁ ଏଠି ମଧ୍ୟ ମୁଁ ଆଡ଼୍ କରିଦେଉଛି। ଗୋଟା ଡାଲି ଦେଲେ ଆମର ତାହା ମଧ୍ୟ ଗୋଟେ ଭଲ କ୍ରିସ୍ପି ଲାଗିଥାଏ, ମଝି ମଝିରେ ଗୋଟା ଗୋଟା ଲାଗିଥାଏ। ତେଣୁ ତାକୁ ଆପଣ ଏଠି ଆଡ଼୍ କରିଦେବେ ଯଦି ରଖିଥିବେ। ମୁଁ ଏଠି ଆଡ଼୍ କରିଦେଉଛି। ତା ସହିତ ଏଠି ଭଲ ଦେଖାଯିବା ପାଇଁ ମୁଁ ଦେଇଦେଉଛି ଗୋଟେ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାର ଛେଚାକୁ। ତା ସହିତ ଦେଇଦେଉଛି ଏଠି ଅଳ୍ପ ଟିକେ ସୋଢ଼ା। ଏବେ ଆମେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଓ ତାପରେ ଛାଣିବା ପାଇଁ ଯିବା। ଆପଣ ଏହାକୁ କେଉଁ ବି ସେପ୍ର ଛାଣିପାରିବେ। ଏଠି ମୁଁ ବରା ସେପ୍ର ଛାଣିଛି, କାରଣ ବରା ସେପ୍ର ଛାଣିବା ଦ୍ୱାରା ଏହା ଜଲ୍ଦି ସିଝିଥାଏ ଭଲ ଭାବରେ। କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ ତାକୁ ପକୁଡ଼ି ସେପ୍ର ମଧ୍ୟ ଛାଣିପାରିବେ, ଏମିତି ଛୋଟ ଛୋଟ କରିକି।
ଏହାକୁ ଛାଣିବା ପାଇଁ ପ୍ରଥମେ ଆମେ ତେଲ ଗରମ କରିନେବା। ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି, ଅଧିକ ଗରମ କରିବେନି। ଅଧିକ ଗରମ କଲେ ଉପରଟା ପୋଡ଼ିଯିବ କିନ୍ତୁ ଭିତରୁ ସିଝିବନି। ତେଣୁ ମିଡ଼ିୟମ୍ ଗରମ ହେଲା ପରେ ଆପଣ ଏଠି ଯେଉଁ ବି ସେପ୍ର ଆପଣଙ୍କୁ ପସନ୍ଦ, ସେଇ ସେପ୍ର ନେଇକି ଆପଣ ତାକୁ ଛାଣିପାରିବେ। ଗ୍ୟାସ୍କୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତିକି ଅଧିକ ଫ୍ଲେମ୍ ଦେଲେ ବରା ଗୁଡ଼ିକ ଉପରୁ ପୋଡ଼ିଯିବ କିନ୍ତୁ ଭିତରୁ ସିଝିବନି। ତେଣୁ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ ଲେଉଟେଇ ନେବେ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଯିବ, ସେତେବେଳେ ଜାଣିବେ ଯେ ଭିତରୁ ସିଝି ଯାଇଥିବ। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ସିଝିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ଏବେ ଆମେ ସବୁଗୁଡ଼ିକୁ ଛାଣି ନେବା। ଏହି ଡାଲି ବରା ଏମିତିରେ ହିଁ ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ଏହାକୁ ଆପଣ ଖାଲି ମଧ୍ୟ ଏମିତି ଖାଇପାରିବେ, ନହେଲେ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ସସ୍, ଚଟଣି କିମ୍ବା ତରକାରୀ ସହିତ ମଧ୍ୟ ଖାଇପାରିବେ।
ଏଠି ମୁଁ କିଛି କଞ୍ଚା ଲଙ୍କା ଓ ଗୋଟା ରସୁଣକୁ ମୁଁ ଏଠି ଛାଣି ନେଇଛି। ଏହା ମଧ୍ୟ ଏହି ଡିଶ୍ ସହିତ ବା ଏହି ଡାଲି ବରା ସହିତ ବହୁତ ଭଲ ଲାଗିଥାଏ। ତେଣୁ ଆପଣ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଏହି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଓ ଟ୍ରାଏ କଲା ପରେ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଓ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।